ଆରପାରିରେ ସମାଜବାଦୀ ଆନ୍ଦୋଳନର ଅନ୍ୟତମ ମୁଖ୍ୟ ପୁରୋଧା ମୁଲାୟମ ସିଂ ଯାଦବ। ବୟସାଧିକ କାରଣରୁ ଗଲା କିଛି ସପ୍ତାହ ଧରି ଦିଲ୍ଲୀର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଜି 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 10 ଥରର ବିଧାୟକ, 7 ଥର ସାଂସଦ ଓ 3 ଥର ମୁଖ୍ୟମନ୍ତ୍ରୀ ଥିବା ମୁଲାୟମଙ୍କ ବିୟୋଗରେ ନୀରବି ଯାଇଛି ସମଗ୍ର ଉତ୍ତରପ୍ରଦେଶ। ଏପଟେ ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ନୀରବି ଗଲେ ଦେଶର ସମାଜବାଦୀ ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ପୁରୋଧା। ନୀରବି ଗଲେ ଦିଗ୍ଦ୍ରଷ୍ଟା ସମାଜବାଦୀ ନେତା ଜୟପ୍ରକାଶ ନାରାୟଣ ଓ ଡକ୍ଟର ରାମ ମନୋହର ଲୋହିଆଙ୍କ ଆଦର୍ଶରେ ଅନୁପ୍ରାଣିତ ଜଣେ ସଫଳ ରାଜନୀତିଜ୍ଞ। 10 ଥରର ବିଧାୟକ, 7 ଥର ସାଂସଦ, 3 ଥର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଥିବା ଉତ୍ତରପ୍ରଦେଶର ଅନ୍ୟତମ ଲୋକପ୍ରିୟ ନେତା ନେତାଜୀ ମୁଲାୟମ ସିଂଙ୍କର ଆଜି 82 ବର୍ଷ ବୟସରେ ପରଲୋକ ଘଟିଛି। ବୟସାଧିକ କାରଣରୁ ଗଲା କିଛି ସପ୍ତାହ ଧରି ନୂଆଦିଲ୍ଲୀର ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ମୁଲାୟମ। ତାଙ୍କ ବିୟୋଗ ନେଇ ପୁଅ ଅଖିଳେଶ ଯାଦବ ସୂଚନା ଦେଇଥିଲେ। ଏ ଖବର ବ୍ୟାପିବା କ୍ଷଣି ମେଦାନ୍ତ ହସ୍ପିଟାଲକୁ ଛୁଟିଥିଲା ଭିଭିଆଇପିଙ୍କ ସୁଅ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମେଦାନ୍ତ ହସ୍ପିଟାଲ ଯାଇ ମୁଲାୟମଙ୍କ ଶେଷ ଦର୍ଶନ କରିଥିଲେ। ଏପଟେ ମୁଲାୟମଙ୍କ ପରଲୋକରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
आदरणीय मुलायम सिंह जी को गुजरात की इस धरती से, मां नर्मदा के तट से उनको आदरपूर्वक भावभीनी श्रद्धांजलि देता हूं।
वो हमेशा गरीबों के साथ थे। हमको एक बहुत बड़ा दुख हुआ है और बहुत बड़ा ठेस पहुंचा है। हम साथी थे और वो हमारे बुजुर्ग थे।
ଉଭୟ ଆଞ୍ଚଳିକ ଓ ଜାତୀୟ ରାଜନୀତିରେ ଖୁବ୍ ଦବଦବା ରଖୁଥିବା ମୁଲାୟମଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା 60 ଦଶକରୁ। ସମାଜବାଦୀ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ କୁସ୍ତି ଯୋଦ୍ଧାରୁ ରାଜନୀତିକୁ ପ୍ରବେଶ କରିଥିବା ମୁଲାୟମ 1967ରେ ସଂଯୁକ୍ତ ସମାଜବାଦୀ ପାର୍ଟି ଟିକେଟ୍ରେ ୟୁପି ବିଧାନସଭାକୁ ପ୍ରବେଶ କରିଥିଲେ। ଆଉ ତାପରେ ପଛକୁ ଫେରି ଚାହିଁନାହାନ୍ତି ସେ। ରାଜନୈତିକ ପଶାପାଲିରେ ଛକାପଞ୍ଝା, ଉତ୍ଥାନ ପତନ ଓ ଦଳବଦଳ ଭିତରେ 1989ରେ ସେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 1993ରେ ଦ୍ୱିତୀୟ ଓ 2003ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1996 ଏକାଦଶ ଲୋକସଭା ନିର୍ବାଚନରେ ସାଂସଦ ଭାବେ ନିର୍ବାଚିତ ହୋଇଥିବା ମୁଲାୟମ ଏଚ୍.ଡି. ଦେବେଗୌଡ଼ା ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ବି ହୋଇଥିଲେ। ଦେଶର ଜରୁରୀକାଳୀନ ପରିସ୍ଥିତିର ଘୋର ବିରୋଧୀ ଥିବା ମୁଲାୟମଙ୍କୁ 19 ମାସ ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିଥିଲା। ଉତ୍ତରପ୍ରଦେଶ ରାଜନୀତିରେ ଦୀର୍ଘ 5 ଦଶନ୍ଧି ଧରି ସକ୍ରିୟ ଥିବା ମୁଲାୟମ ଲୋକସଭାକୁ ମୋଟ 7 ଥର ନିର୍ବାଚିତ ହୋଇଥିଲେ। 2012ରେ ସେ ସମାଜବାଦୀ ପାର୍ଟିର ନେତୃତ୍ୱ ପୁଅ ଅଖିଳେଶଙ୍କ ହାତକୁ ଦେବା ପରେ ବି ରାଜନୀତିରେ ସକ୍ରିୟ ରହିବା ସହ 2019ରେ ମେନପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ।
वो देश भर में समाजवादी आंदोलन को काफ़ी आगे बढ़ाया। डॉक्टर राम मनोहर लोहिया, जननायक कर्पूरी ठाकुर जी, लोकनायक जयप्रकाश नारायण जी के विचारों से ओतप्रोत थे वो।
ମୁଲାୟମଙ୍କ ବିୟୋଗରେ ତିନିଦିନିଆ ଶୋକ ପାଳୁଛି ଉତ୍ତରପ୍ରଦେଶ। ସେହିଭଳି ବିହାରରେ ମଧ୍ୟ ଦିନକ ପାଇଁ ଶୋକ ଦିବସ ପାଳନ କରାଯାଉଛି। ଆସନ୍ତାକାଲି ମୁଲାୟମଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟି ଇଟାୱା ଜିଲ୍ଲାର ସୈଫାଇକୁ ନିଆଯିବ। ସେଠାରେ ତାଙ୍କର ଅନ୍ତିମ ସତ୍କାର କରାଯିବା କାର୍ଯ୍ୟକ୍ରମ ରହିଛି। ତାଙ୍କ ଶେଷକୃତ୍ୟ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
राजकीय सम्मान के साथ उनके अंतिम संस्कार की कार्रवाई को भी संपन्न करने की पूरी व्यवस्था के लिए सैफई जाकर के प्रदेश शासन की ओर से दिवंगत आत्मा को विनम्र श्रद्धांजलि अर्पित करूंगा।
ବ୍ୟୁରୋ ରିପୋର୍ଟ, ଓଟିଭି। ରାଜନୀତିର ପହିଲମାନ ମୁଲାୟମ ସିଂ। ମୁଲାୟମ ସିଂ ଯାଦବ ଥିଲେ ପୁରା ଉତ୍ତରପ୍ରଦେଶର ନେତାଜୀ। କହିବାର ଅର୍ଥ ତାଙ୍କୁ କେବଳ ଦଳୀୟ ନେତା କି କର୍ମୀ ନୁହନ୍ତି, ତାଙ୍କ ପରିବାର ସଦସ୍ୟ ମଧ୍ୟ ନେତାଜୀ ବୋଲି ସମ୍ବୋଧନ କରୁଥିଲେ। ନଜର ପକାନ୍ତୁ ସେହି ନେତାଜୀଙ୍କ ସମ୍ପର୍କରେ 9ଟି ରୋଚକ କଥା ଉପରେ। ପ୍ରଥମ କଥା, ରାଜନୀତିରେ ପ୍ରବେଶ ପୂର୍ବରୁ କୁସ୍ତି ଲଢ଼ିବା ମୁଲାୟମଙ୍କ ସବୁଠୁ ପସନ୍ଦ ଥିଲା। ଏପରିକି ପରୀକ୍ଷା ନ ଦେଇ ସେ ବିଭିନ୍ନ ସ୍ଥାନକୁ କୁସ୍ତି ଲଢ଼ିବାକୁ ପଳାଉଥିଲେ। ଆଉ ଏକ କଥା, ଏକ କବି ସମ୍ମିଳନୀରେ ସରକାର ବିରୋଧୀ କବିତା ପଢ଼ିବା ଯୋଗୁଁ ଜଣେ ପ୍ରଖ୍ୟାତ କବିଙ୍କୁ ପୋଲିସ ଦୁର୍ବ୍ୟବହାର କରିବାରୁ 21 ବର୍ଷୀୟ ପହିଲମାନ ମୁଲାୟମ ମଞ୍ଚ ଉପରକୁ ଯାଇ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଉଠାଇ କଚାଡ଼ି ଦେଇଥିଲେ। ଆଉ ଏକ କଥା ଉପରେ ମଧ୍ୟ ନଜର ପକାଇବା। ମୁଲାୟମଙ୍କୁ ପହିଲମାନିରୁ ରାଜନୀତିକୁ ଆଣିଥିବା ନଥୁ ସିଂ ତାଙ୍କୁ ଏକ କୁସ୍ତି ପ୍ରତିଯୋଗିତାରେ ଭେଟିଥିଲେ। ନିଜଠୁ ଲମ୍ବା ଚଉଡ଼ା ପ୍ରତିଯୋଗୀଙ୍କୁ ମୁଲାୟମ ହରାଇ ଦେବାରୁ ଅତିଥି ହୋଇ ଯାଇଥିବା ନଥୁ ସିଂ ତାଙ୍କୁ ନିଜ ଶିଷ୍ୟ କରି ନେଇଥିଲେ। କଥା ନମ୍ବର 4 ଉପରେ ନଜର ପକାଇବା। ମାତ୍ର 18 ବର୍ଷ ବୟସରେ ମାଳତୀ ଦେବୀଙ୍କୁ ବାହା ହେବାକୁ ଶଗଡ଼ରେ ବସି ଯାଇଥିଲେ ମୁଲାୟମ ସିଂ ଯାଦବ। ସେତେବେଳେ ସେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ବରଯାତ୍ରୀରେ ଯାଇଥିଲା ମୋଟ 5ଟି ଶଗଡ଼। ଆଉ ଏକ କଥା ଉପରେ ନଜର ପକାଇବା। ପ୍ରଥମ ପତ୍ନୀ ଥାଉ ଥାଉ ନିଜଠୁ 20 ବର୍ଷ ସାନ ସାଧନା ଗୁପ୍ତାଙ୍କ ସହ ପ୍ରେମ ସମ୍ପର୍କ ପାଇଁ ବିବାଦୀୟ ହୋଇପଡ଼ିଥିଲେ ମୁଲାୟମ। ପରେ ତାଙ୍କୁ ଦ୍ୱିତୀୟ ପତ୍ନୀର ମର୍ଯ୍ୟାଦା ବି ଦେଇଥିଲେ। 6 ନମ୍ବର କଥା ଉପରେ ନଜର ପକାଇବା। ମୁଲାୟମ ସିଂ ଯାଦବ ରାଜନୀତି ବିଜ୍ଞାନରେ 3ଟି ଡିଗ୍ରୀର ଅଧିକାରୀ। ଇଟାବାରୁ ବିଏ, ଶିକୋହାବାଦରୁ ବିଟି ଏବଂ ଆଗ୍ରା ୟୁନିଭର୍ସିଟିରୁ ଏମ୍ଏ। 7 ନମ୍ବର କଥା ଉପରେ ନଜର ପକାଇବା। ବିଧାୟକ ଭାବେ ପ୍ରଥମ 6 ଥର ସେ 6ଟି ଭିନ୍ନ ଭିନ୍ନ ଦଳରୁ ଜିତିଥିଲେ। ହେଲେ ଗୋଟିଏ ଥର ବି 5 ବର୍ଷ କାର୍ଯ୍ୟକାଳ ଶେଷ କରିପାରିନଥିଲେ। ପରବର୍ତ୍ତୀ କଥା ଅର୍ଥାତ୍ 8 ନମ୍ବର କଥା ଉପରେ ନଜର ପକାଇବା। କୁହାଯାଏ ହେଲିକପ୍ଟରରେ ଉଡ଼ିବା ବେଳେ ଉପରୁ ବିଭିନ୍ନ ଗାଁକୁ ଦେଖି ତାର ନାଁ ଏବଂ ସେଠି କେଉଁ ଜାତିର କେତେ ଭୋଟ ବ୍ୟାଙ୍କ ଅଛି କହିପାରୁଥିଲେ ମୁଲାୟମ ସିଂ ଯାଦବ। ଶେଷ କଥା ଅର୍ଥାତ୍ 9 ନମ୍ବର କଥା ଉପରେ ନଜର ପକାଇବା। ଥରେ ତାଙ୍କୁ ହତ୍ୟା କରିବା ପାଇଁ ଗାଡ଼ି ଉପରକୁ ଗୁଳି ବର୍ଷା ହୋଇଥିଲା। ଆଉ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିବା ପାଇଁ ମୁଲାୟମ ନିଜ ସମର୍ଥକଙ୍କୁ କହିଲେ ଯେ ଜୋରରେ ଚିତ୍କାର କର ଯେ ଗୁଳି ବାଜି ନେତାଜୀ ମରିଗଲେ। ସତକୁ ସତ ଏଭଳି ଚିତ୍କାର ଶୁଣି ମୁଲାୟମ ମରିଯାଇଛନ୍ତି ଭାବି ସେଠୁ ପଳାଇଥିଲେ ଦୁର୍ବୃତ୍ତ।